ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବାଲେଶ୍ୱର ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ଅନ୍ତିମ ଦର୍ଶନ। ସ୍ୱର୍ଗତ ଦତ୍ତଙ୍କ ପାର୍ଥିବ ଶରୀରକୁ ବହୁ ନେତା ଓ ମନ୍ତ୍ରୀ ଅନ୍ତିମ ଦର୍ଶନ କରିଛନ୍ତି। ପରେ ତାଙ୍କୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବାଚସ୍ପତି ଓ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଗତ ବର୍ଷ ହେବ ଚିକିତ୍ସାଧୀନ ଥିଲେ। ରେମୁଣାର ପଞ୍ଚାୟତ ପ୍ରତିନିଧି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା ମଦନ ମୋହନ ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକବ୍ୟକ୍ତ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି।
ବାଲ୍ୟକାଳରୁ ସେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରି ଦୃଢ଼ ପରିଶ୍ରମ, ଇଚ୍ଛାଶକ୍ତି ବଳରେ ସେ ସମିତି ସଭ୍ୟ ହୋଇଛନ୍ତି, ଜିଲ୍ଲା ପରିଷଦର ସଭ୍ୟ ହୋଇଛନ୍ତି, ବ୍ଲକର ଚେୟାରମ୍ୟାନ୍ ହୋଇଛନ୍ତି। ତୃଣମୂଳ ସ୍ତରରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି ସେ ଶେଷରେ ବିଧାୟକ ବାଲେଶ୍ୱର ସହରର ହେଇଥିଲେ। ତ ଆଜି ତାଙ୍କର ଯେଉଁ ବିୟୋଗ ଘଟିଛି, ଆମେ ସମସ୍ତେ ମର୍ମାହତ।
ତାଙ୍କର ଶରୀର ପାଖାପାଖି ବର୍ଷେ ହେବ ଖରାପ ଥିଲା। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ଆମେ ସମସ୍ତେ ଦୁଃଖିତ। ଭଗବାନ ଜଗନ୍ନାଥଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି, ସେ ଦୁଃଖଦ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ସେମାନେ ସମାଜରେ ଶାନ୍ତିର ସହିତ ବଞ୍ଚିବାର ବ୍ୟବସ୍ଥିତ ହୁଅନ୍ତୁ ଏବଂ ଭଗବାନ ଜଗନ୍ନାଥ ତାଙ୍କ ଶରୀରରେ ତାଙ୍କର ଆତ୍ମାକୁ ଲୀନ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କୁ ନିଜ ପାଖରେ ରଖନ୍ତୁ ଏବଂ ବିଧାନସଭା ପକ୍ଷରୁ ଆଜି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମର ସମସ୍ତ ବିଧାୟକ ବିଧାନସଭା ପକ୍ଷରୁ ଆଜି ଆମେ